ପୁଣି ବଢ଼ିବ ସବୁ ସିମ୍ର ରିଚାର୍ଜ ପ୍ଲାନ୍। ଏବେ ଏବେ ଆସିଲା ଗୋଟେ ବହୁତ ହି ବଡ଼ ଖବର। ଆପଣ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଏୟାରଟେଲ୍, ଭୋଡ଼ାଫୋନ୍, ଜିଓ ସମସ୍ତଙ୍କ ରିଚାର୍ଜ ପ୍ଲାନ୍ର ପ୍ରାଇସ୍ 20ରୁ 30% ପର୍ଯ୍ୟନ୍ତ ଇନକ୍ରିଜ୍ ହୋଇଯାଇଛି। କିନ୍ତୁ ଏବେ ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, କେଉଁ ଦିନଠାରୁ କେଉଁ ସିମ୍ର ପ୍ଲାନ୍ କେତେ ଟଙ୍କା କ'ଣ ସବୁ ବଢ଼ିବ, ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ସେ ଅପଡେଟ୍ଟି କ'ଣ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୂର୍ବ ଥରକ ଯେଉଁ ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ ହେଇଥିଲା, ସର୍ବପ୍ରଥମେ ଏୟାରଟେଲ୍ ତା ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ କଲା, ତାପରେ ପରେ ଭୋଡ଼ାଫୋନ୍ ଇନକ୍ରିଜ୍ କଲା, ତାପରେ ଜିଓର କ'ଣ ଅଛି। ଯେତେବେଳେ ଦେଖିଲା ଦୁଇଟି ସିମ୍ର ରିଚାର୍ଜ ପ୍ଲାନ୍ ଅଲରେଡ଼ି ଇନକ୍ରିଜ୍ ହୋଇଯାଇଛି, ସେତେବେଳେ ଜିଓ ବି କ'ଣ କଲା ନା ତା ରିଚାର୍ଜ ପ୍ଲାନ୍କୁ ଇନକ୍ରିଜ୍ କରିଦେଲା। ତ ଜିଓ ସବୁବେଳେ ଅପେକ୍ଷା କରିକି ରହିଛି, ଯେତେବେଳେ ବି ଭୋଡ଼ାଫୋନ୍ ଆଉ ଆଇଡ଼ିଆ ଆଉ ଏୟାରଟେଲ୍ ଏ ତିନୋଟି ସିମ୍ ଯେତେବେଳେ ବି ତାଙ୍କ ରିଚାର୍ଜ ପ୍ଲାନ୍କୁ ଇନକ୍ରିଜ୍ କରିବେ, ଜିଓ ସାଙ୍ଗେ ସାଙ୍ଗେ ତା ରିଚାର୍ଜ ପ୍ଲାନ୍କୁ ବି ଇନକ୍ରିଜ୍ କରିଦେବ। ତ ଏବେ ଏବେ ଯେଉଁ ଖବରଟି ଆସିଛି, ଯାହାକି ଭୋଡ଼ାଫୋନ୍ର ସିଇଓ ମାନେ ଭିଆଇ, ଭୋଡ଼ାଫୋନ୍ ଆଇଡ଼ିଆ ସିଇଓ ନିଜେ ଜଣେଇଛନ୍ତି ଯେ ଭିଆଇର ସିଗ୍ନାଲ ଏବେ ବହୁତ ସାରା ୱିକ୍ ରହୁଛି ଆଉ ଭିଆଇର ବହୁତ ସାରା ଲସ୍ରେ ମଧ୍ୟ ଏବେ ଚାଲିଛି। ସେଥିପାଇଁ ଭିଆଇ ସେ ଲସ୍କୁ କଭର କରିବା ପାଇଁ ଆଉ ତା ସର୍ଭିସକୁ ଭଲ କରିବା ପାଇଁ ତାକୁ ତାଙ୍କର ପୁଣି ଥରେ ରିଚାର୍ଜ ପ୍ଲାନ୍କୁ ଇନକ୍ରିଜ୍ କରିବା ପାଇଁ ତାଙ୍କର ପ୍ଲାନିଂ ଚାଲିଛି ବୋଲି ଏଇଭଳିରେ ଭିଆଇର ଗୋଟେ ମିଟିଂରେ ଭିଆଇ ଜଣେଇଛି। ତ ଆପଣଙ୍କୁ ଯେମିତି ମୁଁ କହିଲି, ଆଗରୁ ଏୟାରଟେଲ୍ ରିଚାର୍ଜ ପ୍ଲାନ୍ ବଢ଼େଇଥିଲା, ତାପରେ ଭିଆଇ, ଜିଓ ସବୁ ବଢ଼େଇ ଦେଲେ। ତ ଏଇଠୁ ହିଁ ଆପଣ ଜାଣିପାରୁଥିବେ, ଯେତେବେଳେ ଭିଆଇ ମାନେ ଭୋଡ଼ାଫୋନ୍ ଆଇଡ଼ିଆ ସିମ୍ ଯେତେବେଳେ ତା ରିଚାର୍ଜ ପ୍ଲାନ୍ ବଢ଼େଇବ, ତା ଦେଖା ଦେଖି ଏୟାରଟେଲ୍ ମଧ୍ୟ ବଢ଼େଇ ଦେବ ଆଉ ଏୟାରଟେଲ୍ ବଢ଼େଇବ ମାନେ ଜିଓ ମଧ୍ୟ ତା ପ୍ରାଇସ୍ ଇନକ୍ରିଜ୍ କରିଦେବ। ତ ଯାହାଦ୍ୱାରା କି ଆଗକୁ ପୁଣି ଥରେ ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ, ଜିଓ ଏମାନଙ୍କ ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ ହେବାକୁ ଯାଉଛି। ଭିଆଇ ଯେଉଁ ଡେଟ୍ କହିଛି, ଭିଆଇ କହିବା ଅନୁସାରେ ଏଇ 2022 ଡିସେମ୍ବରଠୁ ଆରମ୍ଭ କରିକି 2023 ଫେବୃଆରୀ ମାସ ଭିତରେ, ଏହି ବର୍ଷର ଲାଷ୍ଟ ନହେଲେ ଆର ବର୍ଷର ଫାଷ୍ଟରୁ ଭିଆଇର ରିଚାର୍ଜ ପ୍ଲାନ୍କୁ ପୁଣି ଥରେ ଇନକ୍ରିଜ୍ କରିଦିଆଯିବ। ଆଉ ସେତେବେଳେ ତ ଇନକ୍ରିଜ୍ କରାଯିବ ମାନେ ଆପଣ ଏଇଠୁ ହିଁ ଜାଣିପାରୁଥିବେ, ସବୁ ସିମ୍ର ରିଚାର୍ଜ ପ୍ଲାନ୍ ପୁଣି ଥରେ ଇନକ୍ରିଜ୍ ହେବାକୁ ଯାଉଛି। ତେବେ ଆପଣ ଆପଣଙ୍କ ଫୋନ୍ରେ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ।